ନମସ୍କାର, ମୁଁ ହେଉଛି ପୂଜା କିନ୍ନର। ଆଜିକି ହେଇଗଲାଣି 3 ବର୍ଷ ହେଲା ମୁଁ ପାର୍କିଂରେ କାମ କରୁଥିଲି। କାମ କରିସାରିଲା ପରେ, ଯେହେତୁ ଫାର୍ଷ୍ଟ ଦରମା ମୋତେ ଦେଇସାରିଲା ପରେ, ଦ୍ୱିତୀୟ ଦରମା ମୁଁ ଯେତେବେଳେ ମାଗିଲି ମମିଙ୍କୁ, ମମି ଦେଲେନି ଜମା। ମମି ମୀରା ମା, ମେଘନା ସାହୁ ଦୁଇ ଜଣ ମୋତେ ପାର୍କିଂରେ ଟେଣ୍ଡରରେ କାମ କରିବାକୁ କହିଲେ। 12,000 ସାଲେରୀ, ମୋତେ 6,000 ଦେଇଛନ୍ତି ଆଉ ୱାନ୍ ମନ୍ଥର ବାସ୍ ଦେଇଛନ୍ତି। ଆଉ ଜମା ଦେଢ଼ ବର୍ଷର ସାଲେରୀ ମୋତେ ଦେଇନାହାନ୍ତି। ମାଗିବାରୁ ମୋତେ ବହୁତ ଧମକ ଦିଆଯାଇଛି ଯେ ତୋତେ ଏଇଆ କରିଦେବି, ସେଇଆ କରିଦେବି, ଏମିତି ଥାନାରେ ପୁରେଇ ଦେବି। ମାସକୁ ଆମକୁ 12,000 ଟଙ୍କା ସାଲେରୀ କହିଥିଲେ, ବଟ୍ 6,000 ଟଙ୍କା ଦେଇଛନ୍ତି, ହାଫ୍ରୁ ହାଫ୍ ଦେଇଛନ୍ତି। ତାପରେ ମାଗିବାରୁ ମୋତେ ଏମିତି ଧମକ ଦିଆଯାଇଛି, ତୋତେ ଥାନାରେ ପୁରାଇଯିବ, ଏଇଆ କରିବି, ତୋ ନାଁରେ କେସ୍ କରିବି ବୋଲି କହିଛନ୍ତି ମୀରା ମା। ନା ସାର୍, ଏବେ ଦେଢ଼ ବର୍ଷ ମୋ ଜାଗାରେ ସବୁ ପୁଅ ପିଲାମାନେ, ଅନ୍ୟ ପୁଅ ପିଲା ପୁରୁଷମାନଙ୍କୁ କାମ ଦିଆଯାଉଛି, ବଟ୍ ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁ କାଢ଼ା ହେଇଗଲାଣି। ଆମେ 6-7 ଜଣ ସାମିଲ ହେଇଥିଲୁ, 6-7 ଜଣର ପଇସା ଖାଇଲେ ମୀରା ମା, ମେଘନା ସାହୁ ଖାଇଲେ ବୋଲି ସେମାନେ ସମସ୍ତେ କାମ ଛାଡ଼ିଦେଲେ। ଏବେ ଅଲଗା ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କାମ ହେଇଥିବାରୁ ଏବେ ଟୋକାମାନେ ଆସି କାମ କରୁଛନ୍ତି, ଅନ୍ୟ ପୁରୁଷମାନେ କାମ କରୁଛନ୍ତି, ବଟ୍ ଆମକୁ କାମ ଦିଆଯାଉନି। ବାଧ୍ୟତା ହେଇକି ଏବେ ମୁଁ ସେକ୍ସୁଆଲ୍ କରିବା ପାଇଁ ଯାଉଛି, କାହିଁକିନା ମୋତେ ଫାଷ୍ଟ କହିଥିଲେ କି ସାଲେରୀ ଦେବି, ଏମିତି ସେମିତି କାମ ଦେବି କହିକି ମୋତେ ଆଣିଥିଲେ, ବଟ୍ ମୋର ଦରମା ଦେଢ଼ ବର୍ଷ ଦେଇନାହାନ୍ତି। ମାଗିବାର ଏମିତି ଧମକାଣି ଦେଇଛନ୍ତି। ତାପରେ କହିଛନ୍ତି 5 ଟଙ୍କାରୁ କହିଛନ୍ତି ପାର୍କିଂ ଆଦାୟ କରିବ, 20 ଟଙ୍କା ଆଦାୟ କରିବ। କାହିଁକି ମା, ଆମେ ସମ୍ମାନର ସହ ପଇସା କମାଇବାକୁ ଚାହୁଁଛୁ, ବଟ୍ 5 ଟଙ୍କାରୁ ଆମେ 20 ଟଙ୍କା କାହିଁ ଆଦାୟ କରିବୁ? ଆମ ନାଁ କାହିଁ ବ୍ଲେମ୍ ହେବ? ଏଇଆ କହିବାରୁ ସେ ଆମକୁ ଧମକ ଦେଇଛନ୍ତି, ଆମେ ଯେତିକି କହୁଛୁ ସେତିକି କର, ତମେ ଆମ ସିନିୟର ନୁହଁ, ଆମେ ତମ ସିନିୟର, ଏଇଆ କହିଛନ୍ତି ସାର୍। ନମସ୍କାର। ପାର୍କିଂ କାମରେ କହିକି ମୋତେ ପାର୍କିଂରୁ ଯେହେତୁ ମୋର ଦେଢ଼ ବର୍ଷର ପଇସା ଦେଲେ ନାହିଁ, ଲାଷ୍ଟକୁ ମୁଁ ସେକ୍ସୁଆଲ୍ କରିବା 1 ମନ୍ଥ ମାନେ ଏମିତି ସେକ୍ସୁଆଲ୍ରେ ଲଗାଇଲେ। ମୁଁ ଯେମିତି କହିଲି ମ୍ୟାମ୍, ମୋତେ କହିଥିଲେ ଦେବେ ସାଲେରୀ ଆଉ ଦରମା ଦେବେ ବୋଲି କହିଥିଲେ, ଆଉ କାମ ଆସିଥିଲା ବୋଲି କହୁଛି, ମୋତେ ସବୁ କାମ ଖରାପ ଲାଗୁଛି ନା, ଟିକେ ଆଡ଼ଜଷ୍ଟ କର, ମୁଁ ତୁମକୁ ଦେଉଛି, ଏଇଆ ସେଇଆ କହିକି ଲଗେଇଲେ। ଲଗେଇଲା ପରେ ମୁଁ କାମ କଲି। କାମ କଲା ପରେ ମୋତେ ଦରମା ଯେହେତୁ ଦେଲେନି, ଲାଷ୍ଟକୁ ମୁଁ କାମ ଛାଡ଼ିବା ପାଇଁ ବାଧ୍ୟତା ହେଲି। ଏଇ ରାଜମହଲରେ ମୁଁ କରୁଥିଲି ପାର୍କିଂ କାମ, ତାପରେ 1 ନମ୍ବର, ତାପରେ ଏପଟେ ଆମର ଆଉ ଗୋଟେ କେଉଁ ପଟେ କହିଲେ ବାଣୀବିହାର ପଟେ ବି କରୁଥିଲି। ସେକ୍ସୁଆଲ୍ କରିବା ପାଇଁ ଟଙ୍କ ପାଣି ପଠାଉଥିଲେ, ପାହାଳ ପଠାଉଥିଲେ, ନଖରା ପଠାଉଥିଲେ। ତାପରେ ଆମର ଏଇ ଯେଉଁ କ'ଣ ଯେଉଁ ଅଛି RD ଉମେଶ କଲେଜ ପଠାଉଥିଲେ। ବଡ଼ ବଡ଼ିଆ ଘରଙ୍କୁ ନୁହଁ, ଏମିତି ଆସନ୍ତି, ତାଙ୍କ କଣ୍ଟାକ୍ଟରେ ଯିଏ ଆସନ୍ତି, ସେମିତିରେ କିଛି କରନ୍ତିନି। ଆମେ।